ପଳେଇଲା, ପଳେଇଲା, ପଳେଇ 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 ପଳେଇଲା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଏ ଜଙ୍ଗଲ ସାଇଡ଼କୁ ଆସିଛି ଆଉ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ଆମ ଜଙ୍ଗଲ ଭିତରେ ଗୋଟେ ଡ୍ୟାମ୍, ଛୋଟିଆ ଡ୍ୟାମ୍ଟି ଅଛି, ପୋଖରୀ ଟାଇପ୍ର। ଆଉ ଏ ପୋଖରୀ ହିଁ କୁହାଯାଏ ସେଟା, ଡ୍ୟାମ୍ ନୁହଁ, ଛୋଟିଆ। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଦେଖନ୍ତୁ, ପୁରା ବର୍ଷା ଲାଗି ରହିଛି, କାହିଁକିନା ମୁଁ ଛତା ଆଣିଛି ଆଜି। ଇଆଡ଼େ ଦିନ ସାରା ବର୍ଷା ହେଉଛି। ଆଉ ଚାଲନ୍ତୁ ଯିବା ସେ ଜାଗାକୁ। ଆଉ ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଯାଉଛି। ଆଉ ଦେଖ, ବର୍ଷା ମାନେ ଅସମ୍ଭାଳ ବର୍ଷା ଆଜି। ଆଉ ମୁଁ ଦେଖେଇବି ଏଇଆ ଦେଖ, ସକାଳେ ସକାଳେ କେତେ ବର୍ଷା ହେଇଥିଲା ଦେଖ, ମାନେ ଏଗାର ପୁରା ଫୁଲ୍। ଆଉ ଦେଖିବା ସେ ଜାଗାରେ କେତେ, ସେ ପୋଖରୀରେ ଯେଉଁ ଜଙ୍ଗଲ ଭିତରେ ଯେଉଁ ପୋଖରୀ ଅଛି, କେତେକା ପାଣି ହେଇଛି। ଆଉ ମୁଁ ଦେଖେଇବି ସେଇଗା। ଆଉ ଏଗାରେ ଦେଖ, ଏଗାରେ ପୁରା ପାଣି ଅଛି ପୁରା। ଆଉ ଏଗା ଛତୁ, କିସ ଛତୁ ବାହାରିଛି। ଆଉ ଦେଖିବା ଇଆଡ଼େ ଦେଖ, ଏଇଟା ହେଉଛି କେନାଲ। ଆଉ ଏ କେନାଲରେ କମ୍ ଅଛି ପାଣି, ଆଉ ଏଇ କେନାଲରେ ଟିକେ ଅଧିକା। ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି, ଭଲ ଲାଗିବ ଆଜି ପୁରା ବର୍ଷା ପାଗରେ। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ପୁରା ବନ୍ଦ କରିଛି ଅଲରେଡ଼ି। ଆଉ ଗୋଟେ ଦୁଇଟା ପଡ଼ୁଛି ଟୋପେ ଟୋପେ। ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଯାଉଛି ସେ ପୋଖରୀ ସାଇଡ଼କୁ। ଆଉ ନିହାତି ଭାବରେ ମୁଁ ଦୂରିଆରେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ଯଦି ଯାଇପାରିବି ତ ଭଲ କଥା, କାହିଁକିନା ମାନେ ଡର ଲାଗୁଛି, ଲୋକ କେହି ବର୍ତ୍ତମାନ ଆସିନାହାନ୍ତି ଇଆଡ଼େ। ଆଉ ଯଦି ଏ ବିଲଗାରେ ଯଦି ଗେଣ୍ଡା ପାଇବା ତ ଭଲ କଥା, ତରକାରୀ ହେଇଯିବ। ମୁଁ ଗେଣ୍ଡା ବି ଟିକେ ଖୋଜିବି। ଆଉ ଯଦି ଏଗାର ପାଣି ପୁରା ଫୁଲ୍ ହେଇଛି ଦେଖ, ଏଗାରେ କିଏ କାଠ ଆଣିକି ରଖିଛି। ଆଉ ଦେଖିବା, କାହିଁକିନା ସିଙ୍ଘାଣି ପଡ଼ିଯାଉଛି ଏ ଇଏରେ, ଥଣ୍ଡାରେ। ଏଗାରେ ମାନେ ଏତେ ବର୍ଷା ହେଲା ଆଜି, ପୁରା ହାଇ ଫାଇ ବର୍ଷା ହେଉଥିଲା ଆଜି। ଆଉ ନିହାତି ଦେଖନ୍ତୁ, ଏଗାର ବିଲ ଘର ପୁରା ବର୍ଷା ହେଇକି ପୁରା ଏଇନା ଏବେ ଛାଡ଼ିଛି। ବର୍ତ୍ତମାନ ଅଧଘଣ୍ଟା ହେଲା ଛାଡ଼ିଛି ବର୍ଷା। ବର୍ତ୍ତମାନ ବିଲ ଘର ପାଣି ଦେଖ। ଏଇଗାରେ ଦେଖିବା ଯଦି ଗେଣ୍ଡା ବାହାରିଥିବେ, ଗୋଟେ ଦୁଇଟା ଯଦି ପାଇବା। ଆଉ ଦେଖନ୍ତୁ, ସେପଟେ ହେଉଛି ସେ ଯେଉଁ ମୁଁ ପୋଖରୀ କହୁଥିଲି, ଡ୍ୟାମ୍ ଭଳିଆଟା ଗୋଟେ ଛୋଟ, ଆଉ ସେପଟେ ହେଉଛି ସେଇଟା। ଆଉ ଦେଖିବା ଏଇଗାରେ ଯଦି ଗେଣ୍ଡା ବାହାରିଥିବେ। ଆଜି ତ ବାହାରିବେ ନା ଆଜି, କାହିଁକି ନା ଆଜି ହିଁ ବର୍ଷା ହେଇଛି, ଆଜି ବାହାରିବେନି ଏଗାରେ ଗେଣ୍ଡା, କାଲି ପୁରା ବାହାରିବ ସକାଳେ ସକାଳେ। ଯଦି ଏଗାରେ ଯିଏ ଆସିବ ଖୋଜିବାକୁ ଗେଣ୍ଡା, ପୁରା ପାଇଯିବ। ଆଉ ଦେଖ, ପୁରା ଏଗାର ପୁରା ଚାଷ ହେବ, ଚାଷ ଦିନ ବି ପହଞ୍ଚିଲା। ତାହେଲେ ଯାହାର ବିଲ ଅଛି, ପୁରା ଚାଷ ମାନେ ହାଇ ଫାଇର ହେବ ଏଗା। ଦେଖନ୍ତୁ, ଏଇଠି ଗୋଟେ କିସ ଦୌଡ଼ୁছে, ଦେଖ ଦେଖ ଦେଖ, ଏଇଟା ପଳେଇଲା, ପଳେଇଲା, ପଳେଇ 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 ପଳେଇଲା। ଏଇଟା ଗୋଟେ, ଏଇଟା ଦେଖ, ଏଇଟା ପଳଉଛି। ଏଇଟା ତିନି ଚାରିଟା। ହଉ ଦେଖ ଦେଖ, ଏଇଟା ପଳେଇଲା। ଏଇଟା ଦେଖ, ଏଇଟା ସବୁ ପଳେଇ ଯାଉଛନ୍, ମୁଁ ଦୌଡ଼ି ପାରୁନି। ଏଇଟା ଦେଖ, ଏଇଠି ଗୋଟେ ଅଛି, ମାନେ ଆମ ଦେଖିଛ ବଡ଼ ବେଙ୍ଗ। ଆଉ ସେ ବଡ଼ ବେଙ୍ଗ ସେ ବାହାରିଥିଲେ, ସବୁ ପଳେଇ ଯାଉଛନ୍ ଲଟା ଭିତରକୁ। ସେଠି ଗୋଟେ କିଏ ଏଠି ଥିଲା। ନିହାତି ଭାବରେ ଦେଖନ୍ତୁ, ଏଇଗାର ପାଣି ଦେଖ, ମାନେ ଏତେ ପାଣି ହେଇଛି। ଆଉ ବଡ଼ ବେଙ୍ଗ କେହି ଯଦି ଖାଇଛ, ନିହାତି କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ବଡ଼ ବେଙ୍ଗ ମୁଁ ଖାଇଛି ଛୁଆବେଳୁ, ଆଉ ଏବେ ତ ଖାଇନି। ଦେଖ, ଏଇଗାର ମାଛ ପୁରା ଆସିବେ ଆଉ ଯଦି 2-3 ଦିନ ବର୍ଷା ହେବ ଜୋର। ଆଉ ଦେଖ, ଏଗାର ପୁରା ଏ ଘଣ୍ଟେ ଭିତରେ ଯେତିକି ବର୍ଷା ହେଇଛି, ଏଗାର ଦେଖ ପୁରା ଫୁଲ ହେଇଗଲା ଏ ବିଲ ଗା। ଏଗା ଦେଖ, ପୁରା ଫୁଲ ହେଇଗଲା ବିଲ ଏ ଘଣ୍ଟା ଭିତରେ ଯେତିକି ବର୍ଷା ହେଇଛି। ଆଉ ଏଗାର ପୁରା ଚାଷ ହେଇପାରିବ ଏଇ ବର୍ଷ ଆହୁରି, କାହିଁକିନା ଏଗାର ନହେଲେ ଚାଷ ହେଉନଥିଲା ଆଗରୁ। ଏ ବିଲଗାରେ ପାଣି ତ ସର୍ଟ। ଆଉ ଦେଖନ୍ତୁ, ଆଉ ସେ ଜାଗାରେ ପୁରା ଆମର ଇଏ ଅଛି। ସେଇଠି ଦେଖ, ହିଡ଼ଟା ଦେଖାଯାଉଛି। ମୁଁ ସେଠିକି ଯାଉନି, କାହିଁକିନା ଡର ଲାଗୁଛି। ଏକଲା ଯାଇତେ ଡର ଲାଗୁଛି, ଆଉ ସେଥିପାଇଁ ମୁଁ ଯାଉନି। ଭାଇ, ଇଏ ସେଟଅପ୍। ଆଉ ନିହାତି ଭାବରେ ମୁଁ ଦେଖେଇଲି ଆପଣମାନଙ୍କୁ ସେଇ ଜାଗାରେ। ମୁଁ ସିଆଡ଼େ ବି ଯାଉନି, କାହିଁକିନା ଠାକୁର ଆସିଛନ୍ତି ଇଆଡ଼େ, ଆଉ ସେଥିପାଇଁ ମୁଁ ଯାଉନି। ଆଉ ଆଜି ମୁଁ ଯେଉଁ କଥା କହୁଥିଲି, ମୁଁ ଦେଖେଇବି ଆପଣମାନଙ୍କୁ କହୁଥିଲି, ସେଇଟା ଯାଉନି। ଲୋକ ଗୋଟେ ଦୁଇଟା ମୁଁ ଦେଖି ପାଉନି। ଆଉ ଦେଖନ୍ତୁ, ପୁରା ଏଇଟା ବର୍ଷା ହେଉଛି, କାହିଁକିନା ଆମର କ୍ୟାମେରାଟା ଖରାପ ହେଇଯିବ, ଆଉ ସେଥିପାଇଁ ୟାକୁ ଛତା କରିଛି। ଆଉ ସିଗାଣି ତ ପଡ଼ିଯାଉଛି। ଆଉ ଏପଟେ ହେଉଛି ଦେଖ ମ୍ୟାଙ୍ଗୋ ପ୍ଲାଣ୍ଟ, କାହିଁକିନା ଇଆଡ଼େ ଲଗା ହେଇଛି ଆମର ଆମ୍ବ ଗଛ ଏଇ ସାଇଡ଼୍ରେ ଡାହିଗାରେ। ଆଉ ମାନେ ପ୍ରବଳ ବର୍ଷା ହେଇଥିଲା ସକାଳେ ସକାଳେ। ଦେଖ, ସବୁଆଡ଼େ ପୁରା ପାଣି ପୁରା ଭରପୁର ଭର୍ତ୍ତି ହେଇଛି ବିଲରେ। ଆଉ ଆଜି ତ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରିଲି ନାହିଁ, କାହିଁକିନା ସେ ଜାଗାକୁ ତ ଯାଉନି। ଏଇଟା ଦେଖ, ବଡ଼ ବେଙ୍ଗ କିଆଡ଼େ ଅଁ ଅଁ କରିଦେଲା। ଆଉ ଦୁଇଟା ବେଙ୍ଗ ତ ସିଆଡ଼େ ପଳେଇଲେ ସେ ଲଟା ଆଡ଼େ। ଆଉ ଦେଖିବା, ଦେଖ, ସାଉଣ୍ଡ ଶୁଣାଯାଉଛି ତାଙ୍କର ଯେ କାନ୍ଦୁଛନ୍ତି ଟଁ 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 ଟଁ। ଆଉ ଗୋଟେ ଉଇ ହୁଙ୍କା ମୁଁ ଦେଖେଇବି ଆପଣମାନଙ୍କୁ, ଆଜି ଦେଖେଇବିନି। ଏତେ ଭୟଙ୍କର ଲାଗିବ, ଏତେ ବଡ଼, ମାନେ ସେଟା ସବୁଠୁ ହାଏଷ୍ଟ 500 ମହଲା ତାଙ୍କର। ଗୋଟେ ଦିନ ସେଇଟା ଦେଖେଇବି ଆପଣମାନଙ୍କୁ ନିହାତି ଭାବରେ। 500 ମହଲା ଉଇମାନଙ୍କ ଘର। ହଉ, ମୁଁ ଆଜି ତ ଦେଖେଇ ପାରୁନି, ଆଉ ବର୍ଷା ବି ହେଉଛି। ଆଉ ନିହାତି ଭାବରେ ହଉ, ଅଧିକା ଲମ୍ବା କରିବେ ନାହିଁ ଭିଡ଼ିଓ ଆଜି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଉ ଦେଖନ୍ତୁ, ଖାଲି ବର୍ଷା, ସକାଳେ ସକାଳେ ବର୍ଷା ହେଇକି ଏଇନାକୁ ବି ହେଉଛି କି ଭିଜି ସାରିଲି ମୁଁ ବି। ଆଉ ନିହାତି ଭାବରେ ଦେଖନ୍ତୁ, ବର୍ଷା ହେଉଛି ସେପଟେ, ସବୁଆଡ଼େ ବର୍ଷା ହେଉଛି। ବର୍ତ୍ତମାନ ଏ ଚାଷ ଦିନ ପହଞ୍ଚି ସାରିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଏଠି ରହୁଛି ଆଜି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଉ ଆଜି ତ ମୁଁ ଦେଖେଇ ପାରିଲିନି ସେ ଜାଗା, ଯେଉଁ ଜାଗା କହୁଥିଲି। ଆଉ ଦିନେ ମୁଁ ଦେଖେଇବି ଆପଣମାନଙ୍କୁ। ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଗୋଟେ ଦୁଇଟା ହେଲେ ବି ସବସ୍କ୍ରାଇବର୍ କରୁଛନ୍ତି ଭାଇମାନେ, ଆଉ ନିହାତି ମୋତେ ଖୁସି ଲାଗୁଛି। ଆଉ।
ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଘରକୁ ଯିବି। ଆଉ ଏଇ ଜାଗାରେ ଫାଷ୍ଟ ମୁଁ ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ଏଠି ଦୁଇଟା ଗଛ ଅଛି, କେତେ ବଢ଼ିଆ। ନିହାତି ଭାବରେ ଏଇ ଜାଗାରେ ସେଇଦିନ ଭିଡ଼ିଓ ବନାଉଥିଲି। ଜୋର ବର୍ଷା ହେଲା। ବର୍ତ୍ତମାନ ମୁଁ ଏଠି ରଖିଦେଉଛି ଭିଡ଼ିଓଟା, ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।